ଆଚ୍ଛା ବଣ୍ଟି, କେମିତି ଫିଲ୍ମରେ ଅଫର୍ ପାଇଲ, ଆକ୍ଟିଂ କରିବା ପାଇଁ କେମିତି ଚାନ୍ସ ପାଇଲ? ଯେଉଁ ଫାଷ୍ଟ କଲ୍ ଆସିଥିଲା କେତେ ଖୁସି ହେଇଥିଲ? ଆରେ ମୁଁ ୟୁଟ୍ୟୁବରୁ ଡାଇରେକ୍ଟ ପୁରା ହିରୋ ପୁରା। ବାପା ମା, ତମର ବାପା ମା କେତେ ଖୁସି ତମ ପାଇଁ?
ବାପା ମା ମଧ୍ୟ ବହୁତ ଖୁସି ନିହାତି। ଯଦି ଆମକୁ ଦୁଇ ଚାରି ଜଣ ଚିହ୍ନିଲେ, ଆମ ବିଷୟରେ ଭଲ ଭଲ କଥା ହେଲେ, ନିହାତି ବାପା ମା ମାନେ ଗର୍ବ ଅନୁଭବ କରିବେ। ବାପା ମା ବହୁତ ଖୁସି। ଫାଷ୍ଟ କଲ୍ କରିଥିଲେ ଦୀପକ ଭାଇ, ଡି ଫିଲ୍ମସ୍। ଦୀପକ ଭାଇ କଲ୍ କରିଥିଲେ, ଗୋଟେ ସିନେମା କରିବା, କମେଡ଼ି ସିନେମା। ମୁଁ ତ ସହକ ହେଇଯାଇଥିଲି, ଭାଇ ମୋତେ କ'ଣ ହିରୋ ନେଇ କରିବେ? କାରଣ ମୁଁ ଏପଟ ଆଙ୍ଗେଲ, ଏପଟ ଉପର ତଳ କେଉଁ ଆଙ୍ଗେଲ ହିରୋ ଭଳିଆ ଲାଗୁନି। ତ ମୁଁ ଫାଷ୍ଟ ଡାଉଟ୍ କରୁଥିଲି, ସତ ନା ମିଛ? ନାଇଁ ସତ, ଆସ ମିଟିଂ କରିବା। ମିଟିଂ ହେଲା ପରେ ଗୋଟେ ଆଡ଼ଭାନ୍ସ ଚେକ୍ ଦିଆହେଇଥିଲା। ତାପରେ ମୁଁ ଜାଣିଲି ନାଇଁ ହଁ ମୁଁ ହିରୋ ବୋଲି। ଲାଟିନ୍ ସଫା କରା ଭିଡ଼ିଓ, ସେଇଟା ଯଦି କହିବେ କହିଦେବି, କାହିଁକିନା ସେଇଟା ବହୁତ ଭାଇରାଲ ହେଇଥିଲା। ମ୍ୟାଡ଼ାମ୍ କହୁଛନ୍ତି, ତମେ ଏଠି କ'ଣ କରୁଛ? ମୁଁ କି କାମ କରୁଛ ପରା। କି କାମ? ଏ ଲାଟିନ୍ ସଫା କରା କାମ। ତାମାନେ ତମେ ଲାଟିନ୍ ସଫା? ନା ନା, ମୋତେ ତମେ ଲାଟିନ୍ ସଫା କରା ଭାବିଲ କି? ମୁଁ ଘରୁ ଆଇଲାକୁ ସେଠି ବସି ପଡ଼େ ନା, ଆଉ ସେ ଯେଉଁ ଗାଡ଼ି ବାଙ୍ଗୁଲୁ ଦେଖୁଛ, ହେରା ମୋର କି? ହେରା ମୋର ନାହିଁ, ମୁଁ ଗୋଡ଼ ଆଣିବି। ମିମିକ୍ରି ମିମିକ୍ରି।
ଡାଇଲଗ ତାହେଲେ କୁହ।
ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ବେଶୀ ଭୟଙ୍କର। ମିତ୍ର ପାଇବୁ ମିତ୍ର, ଆଉ ଶତ୍ରୁ ପାଇବୁ ମହାକାଳ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମ ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଇନ୍ସପେକ୍ଟର ସନା। ଆମ ପାଖରେ ଅଛନ୍ତି ୟୁଟ୍ୟୁବର ମିଷ୍ଟର, ଆପଣ ଦେଖିଲେ ହିଁ ଜାଣିପାରିବେ, ବଣ୍ଟି ବାବୁ। କ'ଣ ଖବର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି। ଆପଣ ତ କହିଲେ ଇନ୍ସପେକ୍ଟର ସନା, ଫ୍ରମ୍ କୋଉଠୁ କହିଲେନି?
ଆଚ୍ଛା, ନାଇଁ ମୁଁ ସର୍ଟକଟ୍ କଲି, ଇନ୍ସପେକ୍ଟର ସନା କହିଲି। ଫ୍ରମ୍ କୋଉଠି?
ନାଇଁ, ଆପଣ ଯଦି ଫ୍ରମ୍ ସଦର ଥାନା କହିଥାନ୍ତେ, ମୁଁ କହିଥାନ୍ତି ଫ୍ରମ୍ ଅନୁଗୁଳ।
ତମେ ଗୋଟେ କାମ କର, ତମେ ଗୋଟେ କାମ କର, ମୋ ଦେହରେ ପିଟି ଯାଅ, ତମେ ସାଙ୍ଗେ ସାଙ୍ଗେ ପୁରା ମାନେ ଏସ୍ଆଇ ହେଇଯିବ।
ଆପଣ କହିଲେନି। ଭାଇ ଲିଡ୍ ରହିବା କଥା, ବଢ଼ିଆ କରୁଛନ୍ତି ଭାଇ କମେଡ଼ି।
ଆଚ୍ଛା, ଫିଲ୍ମ ବିଷୟରେ କିଛି କୁହ, ଫିଲ୍ମର କାହାଣୀ କ'ଣ ରହିଛି ଟିକେ କୁହ।
ଫିଲ୍ମ ନିହାତି ଗୋଟେ ଅରିଜିନାଲ ଷ୍ଟୋରି। ଫାଷ୍ଟ କହିବି, ଲୋକମାନେ ସବୁବେଳେ କହନ୍ତି କପି କରୁଛନ୍ତି ଓଡ଼ିଆ।
ହଁ।
କପି ନୁହେଁ, ଗୋଟେ ଅରିଜିନାଲ ଷ୍ଟୋରି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା କମେଡ଼ି ଅଛି, ମଝିରେ ଟିକେ ଟିକେ ଇମୋସନାଲ ଥିବ, ଟିକେ ରୋମାନ୍ସ ଥିବ, ଟିକେ ବି ଅଛି, ବଟ୍ ଫାଷ୍ଟରୁ ଲାଷ୍ଟ ଯାଏଁ ମ୍ୟାକ୍ସିମମ୍ କମେଡ଼ି ଅଛି। ତ ଲୋକ ଆଶା କରୁଛୁ ଯେ ଫାଷ୍ଟରୁ ଲାଷ୍ଟ ଯାଏଁ ଯିଏ ଯିବେ ହସି ହସିକି ଆସିବେ।
ଆଚ୍ଛା ବଣ୍ଟି, ୟୁଟ୍ୟୁବରେ ଆକ୍ଟିଂ କରିବା, ପୁଣି ବଡ଼ ପର୍ଦ୍ଦାରେ ଆଜ୍ ଏ ହିରୋ ଭାବରେ ଚାନ୍ସ ପାଇବା, କେତେ ଖୁସି, କେତେ ଗର୍ବିତ ଅନୁଭବ ତମେ କରିଛ?
ନା, ଗର୍ବ ତ କରିବିନି, ଖୁସି ଅଛି ଆଉ ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି। ନର୍ଭସ୍ ଏଇଥିପାଇଁ ଅଛି କାହିଁକିନା ବୋଧେ 10-12 ବର୍ଷ ପରେ ଓଡ଼ିଶାରେ ଗୋଟେ କମେଡ଼ି ସିନେମା ହେଉଛି, ଆସିଥିଲା 2012 ମସିହାରେ। ତ କେମିତି ଲୋକ ଆକ୍ସେପ୍ଟ କରିବେ, ଲୋକ ଯେହେତୁ ଆମେ ଛୋଟ ପରଦାରେ କରୁଥିଲୁ, ବଡ଼ ପରଦାକୁ ଯାଉଛୁ, ଲୋକ କେମିତି ଗ୍ରହଣ କରିବେ ସେଥିପାଇଁ ବହୁତ ନର୍ଭସ୍ ମଧ୍ୟ ଅଛି।
ଆଚ୍ଛା,
କିନ୍ତୁ ଭରସା ଅଛି ଅଡ଼ିଏନ୍ସ ନିହାତି ଭଲ ପାଇବେ, ଯେମିତି ଛୋଟ ପରଦାରେ ଭଲ ପାଇବା ଦେଉଛନ୍ତି, ବଡ଼ ପରଦାକୁ ବି ମଧ୍ୟ ଯିବେ ଦେଖିବାକୁ।
ବହୁତ ବଢ଼ିଆ। ଆଚ୍ଛା ବଣ୍ଟି, କେମିତି ଫିଲ୍ମରେ ଅଫର୍ ପାଇଲ, ଆକ୍ଟିଂ କରିବା ପାଇଁ କେମିତି ଚାନ୍ସ ପାଇଲ? ଯେଉଁ ଫାଷ୍ଟ କଲ୍ ଆସିଥିଲା କେତେ ଖୁସି ହେଇଥିଲ? ଆରେ ମୁଁ ୟୁଟ୍ୟୁବରୁ ଡାଇରେକ୍ଟ ପୁରା ହିରୋ ପୁରା। ବାପା ମା, ତମର ବାପା ମା କେତେ ଖୁସି ତମ ପାଇଁ?
ବାପା ମା ମଧ୍ୟ ବହୁତ ଖୁସି ନିହାତି। ଯଦି ଆମକୁ ଦୁଇ ଚାରି ଜଣ ଚିହ୍ନିଲେ, ଆମ ବିଷୟରେ ଭଲ ଭଲ କଥା ହେଲେ, ନିହାତି ବାପା ମା ମାନେ ଗର୍ବ ଅନୁଭବ କରିବେ। ବାପା ମା ବହୁତ ଖୁସି। ଫାଷ୍ଟ କଲ୍ କରିଥିଲେ ଦୀପକ ଭାଇ, ଡି ଫିଲ୍ମସ୍। ଦୀପକ ଭାଇ କଲ୍ କରିଥିଲେ, ଗୋଟେ ସିନେମା କରିବା, କମେଡ଼ି ସିନେମା। ମୁଁ ତ ସହକ ହେଇଯାଇଥିଲି, ଭାଇ ମୋତେ କ'ଣ ହିରୋ ନେଇ କରିବେ? କାରଣ ମୁଁ ଏପଟ ଆଙ୍ଗେଲ, ଏପଟ ଉପର ତଳ କେଉଁ ଆଙ୍ଗେଲ ହିରୋ ଭଳିଆ ଲାଗୁନି। ତ ମୁଁ ଫାଷ୍ଟ ଡାଉଟ୍ କରୁଥିଲି, ସତ ନା ମିଛ? ନାଇଁ ସତ, ଆସ ମିଟିଂ କରିବା। ମିଟିଂ ହେଲା ପରେ ଗୋଟେ ଆଡ଼ଭାନ୍ସ ଚେକ୍ ଦିଆହେଇଥିଲା। ତାପରେ ମୁଁ ଜାଣିଲି ନାଇଁ ହଁ ମୁଁ ହିରୋ ବୋଲି।
ଆଚ୍ଛା, କେତେ ଚେକ୍ ଦିଆଯାଇଥିଲା, ମାନେ ପାରିଶ୍ରମିକ ମୂଲ୍ୟ କେତେ ମିଳିଲା?
ସେଇଟା କହିହେବନି।
ଆଚ୍ଛା,
ପାରିଶ୍ରମିକ ପଇସା କଥାରେ ଅଛି, ଝିଅର ବୟସ ପୁଅର ପାରିଶ୍ରମିକ ପୁଅର ସାଲାରୀ କୁହାଯାଏନି, ତେଣୁ ମୁଁ କହିବିନି।
ବହୁତ ବଢ଼ିଆ। କିଛି ଡାଇଲଗ କିଛି ମନେ ରହିଛି ଏଇ ଫିଲ୍ମର? କିଛି ମାନେ ଯୋଉ ଲୋକମାନେ ଆମକୁ ଦେଖୁଛନ୍ତି, ସାରା ଓଡ଼ିଶାବାସୀ, ଗୋଟେ କମେଡି ଟିକେ ହେଇଯାଉ।
ଫିଲ୍ମରେ ତ ସେମିତି ଡାଇଲଗ୍ କିଛି କହିବାକୁ ମନା କରିଛନ୍ତି କି କିଛି ବେଶୀ ରିଭିଲ୍ କରିବାକୁ ମନା କରିଛନ୍ତି, କାହିଁକି ଯେହେତୁ ଆଜି ପୋଷ୍ଟର ଆଉ ଟିଜର ଲଞ୍ଚ, ଆଗକୁ ବହୁତ ଗୁଡ଼ିଏ ଇଭେଣ୍ଟ ମଧ୍ୟ ଅଛି। ଖାଲି ଏତିକି ମନେ ରଖିଥାନ୍ତୁ, ଯଦି ମୋତେ ୟୁଟ୍ୟୁବରେ ମୋ ଉପରେ ମୋ ଭିଡ଼ିଓକୁ ଦେଖୁଛନ୍ତି ଭରସା କରିକି 25-30 ମିନିଟ୍, ଏଠି ନିହାତି 2 ଘଣ୍ଟା ଭରସା କରିକି ଦେଖିବାକୁ ଆସିବେ ହଲ୍କୁ, ନିହାତି ଆସିବେ।
ତାହେଲେ ସେଇ ୟୁଟ୍ୟୁବରୁ କିଛି କମେଡି ହେଇଯାଉ, ମାନେ ଏତେ ସବୁ ଏପିସୋଡ ସବୁ କରିଛ, ସବୁ ଆକ୍ଟିଂର ଜଲବା ଦେଖେଇଛ, ତାର କିଛି ଝଲକ କିଛି ହେଇଯାଉ।
ଯଦି ଆପଣ ଦେଖିଛନ୍ତି ଆମ ଭିଡ଼ିଓ କିଛି କୁହନ୍ତୁ, ବହୁତ ବହୁତ ସାରା ଡାଇଲଗ୍ ଅଛି, କୋଉଟା କହିବି ଆପଣ କୁହନ୍ତୁ, ମୁଁ କହିଦେବି।
ମୁଁ ତ ବହୁତ ବହୁତ ଦେଖିଛି। ଯେକୌଣସି ଯାତ୍ରା ଡାଇଲଗ ହଉ
ଯାତ୍ରାର ତ ଅନେକ ଗୁଡ଼ିଏ ଅଛି,
କି ବା ପିକନିକର ହଉ,
ପିକନିକ୍ ଭିଡ଼ିଓର ମଧ୍ୟ ଅଛି। ଭଲସେ ଟିକେ ମନେ ପଡ଼ୁନି କୋଉ ଡାଇଲଗ୍ କଥା, କିନ୍ତୁ ମୁଁ କହିବି ଯେଉଁ
ଯେମିତି ଲୋକ ହସିବେ। ତମକୁ ରାଣ ପକେଇଦେଲି, ଲୋକ ହସିବେ।
ଅର୍ଚିତା ମ୍ୟାଡ଼ାମକୁ ମୁଁ ରୋଷ୍ଟ କରିଥିଲି, ମୋର ସେଇଟା ବୋଧେ ସେକେଣ୍ଡ ଭିଡ଼ିଓ ଥିଲା ଭାଇରାଲର, ଲାଟିନ୍ ସଫାକରା ଭିଡ଼ିଓ। ସେଇଟା ଯଦି କହିବେ କହିଦେବି, କାହିଁକିନା ସେଇଟା ବହୁତ ଭାଇରାଲ ହେଇଥିଲା। ମ୍ୟାଡ଼ାମ୍ କହୁଛନ୍ତି, ତମେ ଏଠି କ'ଣ କରୁଛ?
ମୁଁ କି କାମ କରୁଛି ପରା।
କି କାମ? ଏ ଲାଟିନ୍ ସଫା କରା କାମ। ତାମାନେ ତମେ ଲାଟିନ୍ ସଫା?
ନା ନା, ମୋତେ ତମେ ଲାଟ୍ରିନ୍ ସଫା କର ଭାବିଲ କି? ମୁଁ ଘରୁ ଆଇଲାକୁ ସେଠି ବସି ପଡ଼େ ନା, ଆଉ ସେ ଯେଉଁ ଗାଡ଼ି ବାଙ୍ଗୁଲୁ ଦେଖୁଛ, ହେରା ମୋର କି? ହେରା ମୋର ନାହିଁ, ମୁଁ କୁଆଡ଼ୁ ଆଣିବି? ଏଇ ପାଟର୍ନ ଥିଲା।
ବାह।
ତ ଲୋକ ବହୁତ ଭଲ ପାଇବା ଦେଇଥିଲେ।
ଆଚ୍ଛା, ମିମିକ୍ରି ମଧ୍ୟ ତମେ କର, ଡାଇଲଗ କୁହ।
ମିମିକ୍ରି
ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ବେଶୀ ଭୟଙ୍କର। ମିତ୍ର ପାଇବୁ ମିତ୍ର, ଆଉ ଶତ୍ରୁ ପାଇବୁ ମହାକାଳ।
ଏଇଟା ଯାତ୍ରା ପାଗଳ ଗୋଟେ ଡାଇଲଗ୍ ବହୁତ ଭାଇରାଲ ହେଇଥିଲା ସେତେବେଳେ।
ଆଚ୍ଛା ବଣ୍ଟି, ୟୁଟ୍ୟୁବ ଏବଂ ଫିଲ୍ମ ଭିତରେ କ'ଣ ପାର୍ଥକ୍ୟ, ମାନେ ଡିଫରେନ୍ସ ପୁରା ଦେଖୁଛ ତମେ ପୁରା?
ୟୁଟ୍ୟୁବ ବିଷୟରେ ମୋତେ ଏବେ ଲାଗିଲା, ମୁଁ ଯେମିତି ସପ୍ତମ ଶ୍ରେଣୀ ପରୀକ୍ଷା ବର୍ତ୍ତମାନ ଦେଉଛି, ପାର୍ଥକ୍ୟ ଦର୍ଶାଅ ୟୁଟ୍ୟୁବ ଆଉ ଫିଲ୍ମ ବିଷୟରେ। ୟୁଟ୍ୟୁବ ଛୋଟ ପରଦା, ଫିଲ୍ମ ହେଉଛି ବଡ଼ ପରଦା। ଆଉ ୟୁଟ୍ୟୁବରେ ଆପଣ ଫ୍ରିରେ ଦେଖିପାରିବେ, ଆଉ ଫିଲ୍ମରେ ଆପଣ ଟିକେଟ୍ କାଟିକି ଦେଖିପାରିବେ। ଏମିତି ଅନେକ ଗୁଡ଼ିଏ ପାର୍ଥକ୍ୟ ଅଛି।
ବା। ଆଚ୍ଛା ବଣ୍ଟି, ତମର ଆଉ ଗୋଟେ ଗୀତ ପୁରା ସୁପର ଡୁପର ହିଟ୍ ହେଇଥିଲା, ଗୁଆ ଘିଅ ଗୁଆ ଘିଅ। ଆଚ୍ଛା, ଘରେ ଘରେ କେତେ ଗୁଆ ଘିଅ ତମେ ବାଣ୍ଟିଲ କହିଲ?
ନାଇଁ, ମୁଁ ଗୁଆ ଘିଅ ଖାଏନି। କାହିଁ ଗୁଆ ଘିଅ ଖାଇଥିଲେ ମେ ବି ମୁଁ ଟିକେ ଗୋରା ହେଇଥାନ୍ତି। ମୁଁ କଳା ଅଛି, ମୁଁ ବହୁତ ଜଙ୍କ ଫୁଡ଼୍ ଖାଏ, ତ ଗୁଆ ଘିଅ ମୁଁ ଖାଏନି।
ଆଚ୍ଛା, ଜଙ୍କ ଫୁଡ।
ଗୀତଟା କେମିତି ଭାଇରାଲ ହେଇଯାଇଛି ଆଉ ଲୋକମାନଙ୍କର ଭଲ ପାଇବା, ଲଭ୍ you.
ମାନେ କ୍ରିକେଟ ହଉ, ମାନେ IPL ହଉ, କେତେ ମାନେ ହକି ହଉ, ଆମେ ପୁରା ତମ ଗୀତକୁ ଦେଖୁ, କେତେ ଖୁସି ଲାଗେ ଯେ ଆମ ଗୀତ ମାନେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପୁରା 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 ପପୁଲାର ପୁରା।
ଆଜ୍ଞା, ବହୁତ ଖୁସି ଲାଗେ। ମୁଁ ପିଲାବେଳେ ଭାବିଥିଲି, ହଁ, ମୁଁ ଯେତେବେଳେ ବାହାରେ ବୁଲେ, ଗୀତ ମାଇକ୍ରେ ବାଜେ, ମୋତେ ଲାଗେ ହଁ କାଳେ ମୋ ଗୀତ ଟିକେ ବାଜନ୍ତା କି ମୋ ଗୀତ ବି ଲୋକ ଶୁଣନ୍ତେ। ଯାହା ହୋପଫୁଲି ମୁଁ ସିଙ୍ଗର ନୁହଁ, ଫିର୍ ବି ଲୋକ ଆକ୍ସେପ୍ଟ କଲେ ମୋତେ ଆଜ ଏ ସିଙ୍ଗର ହିସାବରେ ମଧ୍ୟ। ଏବେ ଗୋଟେ ଗୋଟେ ଗୀତ ଗାଇ ଦେଉଛି, ଯେଉଁ ତିନି ଚାରିଟା ଗୀତ ବି ଗାଇଛି, ସବୁ ଗୁଡ଼ା ଭଲ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ମଧ୍ୟ ଯାଇଛି। ତେଣୁ ବହୁତ ଖୁସି, ସବୁ ଦର୍ଶକମାନଙ୍କ ପାଇଁ ସମ୍ଭବ।
ଆଚ୍ଛା ବଣ୍ଟି, ତମର ଗାଁ ଲୋକମାନେ କେତେ ଖୁସି ୟୁଟ୍ୟୁବ ପରେ ତମକୁ ଫିଲ୍ମରେ ଦେଖିବେ? ଗାଁର ଯୋଉ ଭାଇମାନେ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ଯୋଉ ପରିବାର ଲୋକ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ଗାଁରେ ବହୁତ ଖୁସି, କାହିଁକିନା ବାପା ହୁଅନ୍ତୁ କି ମା ହୁଅନ୍ତୁ, ତାଙ୍କୁ ବି ବାପା ଯେତେବେଳେ ମାର୍କେଟକୁ ଯାଆନ୍ତି, ଆରେ ତୋ ପୁଅ ଏଇଟା କଲା, ତୋ ପୁଅ ଏଇଟା କଲା, ତୋ ପୁଅ ଏମିତି କରୁଛି, ତୋ ପୁଅ ସେମିତି କରୁଛି, ତ ବାପା ମଧ୍ୟ ବହୁତ ଖୁସି ହୁଅନ୍ତି। ବାପା ମୋତେ ଥରେ ଗୋଟେ କଲ୍ କରିକି ଥରେ କହିଥିଲେ, ଆରେ ମୋତେ ବହୁତ ଖୁସି ଲାଗୁଛି ତୋ ବିଷୟରେ କହୁଛନ୍ତି ଏମିତି ଯେ ଗୀତ କରୁଛି, କମେଡ଼ି କରୁଛି, ଲୋକ ଚିହ୍ନୁଛନ୍ତି। ବହୁତ ଖୁସି ଲାଗେ ଯେତେବେଳେ ବାପା ମା ମାନେ ଆପ୍ରିସିଏଟ୍ କରନ୍ତି ଜିନିଷ ଗୁଡ଼ା।
ଆଚ୍ଛା, ସବୁଠୁ ବଡ଼ କଥା, ଏଇ ଫିଲ୍ମରେ ତମର ପୁରା ଟିମ୍ ଅଛନ୍ତି, ପୁରା ଯୋଉ ଟିମ୍ ଯୋଉ କମେଡି କରୁଛନ୍ତି ଏବଂ ଅର୍ଚିତା ମଧ୍ୟ ଅଛନ୍ତି, କେମିତି ଲାଗୁଛି?
ଫିଲ୍ମ ବିଷୟରେ କହିବି, ବହୁତ ଗୁଡ଼ିଏ youth icon, youth star ଯେଉଁମାନଙ୍କୁ ବର୍ତ୍ତମାନ ଆଜିକା ଡେଟ୍ରେ ଆପଣମାନେ ପସନ୍ଦ କରୁଛନ୍ତି, ବହୁତ ଜଣ ଅଛନ୍ତି। ସନ୍ତୁ ଭାଇ ହୁଅନ୍ତୁ, ରାଜୁ ଭାଇ ହୁଅନ୍ତୁ, ଆମର ବାପି, ପ୍ରୀତି ସାର୍ ହୁଅନ୍ତୁ, ସବୁ ୟୁଥ୍ ଆଇକନ୍ ଅଛନ୍ତି। ଆଉ ସିନିୟର ଆର୍ଟିଷ୍ଟ କହିଲେ ହରି ଭାଇ ଅଛନ୍ତି। ଯାଉ ମୋ ଭାଗ୍ୟ, ଗୋଟେ ବଡ଼ ଫ୍ୟାନ୍ ତାଙ୍କର, ପିଲାଦିନୁ ତାଙ୍କୁ ଦେଖି ଆସୁଛି।
ବା। ହରି ଭାଇ କ'ଣ ମାନେ ଗୁରୁ ମନ୍ତ୍ର କ'ଣ ଦେଲେ?
ଗୁରୁମନ୍ତ୍ର ସେଟ୍ରେ ବହୁତ କହନ୍ତି, ଆରେ ଏଇଟା ଏମିତି କରିବ, ସେମିତି କରିବ, ଟିକେ ଗାଇଡ଼ କରନ୍ତି ଏବଂ ବହୁତ ଫ୍ରେଣ୍ଡଲି। ଏତେ ଫ୍ରେଣ୍ଡଲି ମିଶି ଯାଇଥିଲେ, ମୁଁ ଫାଷ୍ଟ ଫାଷ୍ଟ ନର୍ଭସ୍ ଥିଲି, ହରି ଭାଇ ଅଛନ୍ତି ଡର ଲାଗିବ ଇଏ ସିଏ, ନା ସେଠି ଗଲା ପରେ ସେ ବହୁତ ଫ୍ରେଣ୍ଡଲି କରିଦେଇଥିଲେ।
ଆଚ୍ଛା,
ଯାହା ମୋ ଭାଗ୍ୟ, ତାଙ୍କ ସହିତ କାମ କଲି। ଏବଂ ଅର୍ଚିତା ଅଛନ୍ତି ହିରୋଇନ୍, ରାଜା ଭାଇ ଡିରେକ୍ଟର ଅଛନ୍ତି, ସୁଶୀଲ ଭାଇ ପ୍ରଡ୍ୟୁସର, ସେ ମଧ୍ୟ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି। ବହୁତ ଭଲ, ମାନେ ଆପଣଙ୍କୁ ଗୋଟେ ବଡ଼ କାନଭାସର ଫିଲ୍ମ ଭଳିଆ ଲାଗିବ।
Thank you so much Bunty, ତମର ବହୁମୂଲ୍ୟ ଟାଇମ୍ ଦେଲ।
Thank you ଭାଇ, ଜୟ ଜଗନ୍ନାଥ।
ସବୁବେଳେ ଏମିତି କମେଡି କରି ଚାଲ, ଲୋକଙ୍କୁ ପୁରା ହସେଇ ଚାଲ।
Thank you, ଜୟ ଶ୍ରୀରାମ।
ଆମ ପାଖରେ ଅଛନ୍ତି ଓଲିଉଡ ଅଭିନେତ୍ରୀ ମିସ୍ ଅର୍ଚିତା, ସହିତ କଥା ହେବା। ହାଇ ଅର୍ଚିତା, କ'ଣ ଖବର, କେମିତି ଅଛ?
ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ବହୁତ ହି ବଢ଼ିଆ ଅଛି।
ଆଚ୍ଛା ଅର୍ଚିତା, ତମର ଫିଲ୍ମ ଆସୁଛି ଇନ୍ସପେକ୍ଟର ସନା, ତ ସେଇ ଫିଲ୍ମର କାହାଣୀ ବିଷୟରେ କିଛି କୁହ।
ଫିଲ୍ମର କାହାଣୀ ବିଷୟରେ କହିଦେଲେ ତ ସବୁ ରିଭିଲ୍ ହେଇଯିବ, ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଛୋଟ ହିଣ୍ଟସଟେ ଦେବି। ଯଦି ଆପଣ ବହୁତ ବୋର୍ ହେଇଯାଇଛନ୍ତି, ଆପଣଙ୍କୁ ହସିବାକୁ ଇଚ୍ଛା ଅଛି, ଆପଣଙ୍କ ଦିଲ ପୁରା ମାନେ ଯେଉଁ କୁହନ୍ତି ମାନେ ଆତ୍ମା ଖୋଲିକି ହସିବାକୁ ଇଚ୍ଛା ଅଛି, ତାହେଲେ ଆସିଯାଆନ୍ତୁ ଆପଣଙ୍କ ପାଖ ସିନେମା ହଲ୍ ଆଉ ସଦର ଥାନା ଇନ୍ସପେକ୍ଟର ସନା ଦେଖିକି ଯାଆନ୍ତୁ। ତାପରେ ରିଭ୍ୟୁ ଦିଅନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଡେଫିନେଟଲି ଆପଣ ହସିକି ଯିବେ ଆଉ ଆପଣଙ୍କ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଯିବ, ସେମିତି ସିନେମାଟେ।
ଆଚ୍ଛା ଅର୍ଚିତା, କେମିଷ୍ଟ୍ରି କେମିତି କ'ଣ ଜମିଲା ବଣ୍ଟିଙ୍କ ସହିତ?
କେମିଷ୍ଟ୍ରି ପ୍ରଥମେ ବଣ୍ଟି ଭାଇଙ୍କୁ ତ ମୁଁ ଏଜ୍ ଏ ୟୁଟ୍ୟୁବର ହିସାବରେ ଜାଣିଥିଲି, ବଟ୍ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, because ତାଙ୍କ ଆକ୍ଟିଂରେ ମୁଁ ବହୁତ ମାନେ ତାଙ୍କୁ ପସନ୍ଦ କରେ। ତ ଭାବିନଥିଲି କି ତାଙ୍କ ସହିତ କେବେ ସୁଯୋଗ ପାଇବି କାମ କରିବାକୁ। ତ ମୁଁ ବହୁତ ଖୁସି କି ତାଙ୍କ ସହିତ କାମ କଲି। ଆଉ ବହୁତ ଭଲ ମଣିଷଟିଏ ବଣ୍ଟି ଭାଇ, ବହୁତ ଭଲ କମେଡ଼ିଆନ୍ ଆଣ୍ଡ ବହୁତ ଭଲ ଆକ୍ଟର, ସବୁକିଛି।
କେତେ ଦିନ ଲାଗିଲା ପୁରା ସୁଟିଂ ସାରିବା ପାଇଁ ଏବଂ ସୁଟିଂର ମାହୋଲ ପରିବେଶ କ'ଣ ରହିଥିଲା?
ସୁଟିଂ ଭିତରେ ବହୁତ କିଛି ଇନସିଡେଣ୍ଟ ଘଟିଛି, ଯେମିତିକି ବଣ୍ଟି ଭାଇଙ୍କ ଗୋଡ଼ ଭାଙ୍ଗିବା ହଉ, ମୋର ନିଜର ପର୍ସନାଲ କାମ।
ଓହୋ,
ତ ବହୁତ କଷ୍ଟରେ ଆମେ ସୁଟିଂଟିକୁ ସାରିଛୁ ଆଉ ବହୁତ ଟାଇମ୍ ଯାଇଛି ଆମ ସୁଟିଂ ପାଇଁ। ମାନେ ବହୁତ ଯେଉଁଟାକି ଆମର ମାସେ 2 ମାସରେ ସରିବା କଥା, ସେଇଟା ଟିକେ ଲେଟ୍ ହେଇଯାଇଛି। ସମସ୍ତେ ବହୁତ, ମୁଁ ଜାଣିଛି, ଏକ୍ସାଇଟେଡ୍ ଥିବେ କି କେବେ ଆସିବ, ବଟ୍ ଏଇସବୁ ଜିନିଷ ପାଇଁ ଆମେ ଟିକେ ଲେଟ୍ରେ ଅଛୁ। ଆଉ ଏଇସବୁ ଏବେ ସରିଯାଇଛି, ଏବେ ତ ପୋଷ୍ଟର ରିଲିଜ୍ ହେଇଗଲାଣି, ତ ଏବେ ନିହାତି ଭାବରେ ବହୁତ ଜଲ୍ଦି ଆସିଯିବ।
ବାহ। ଆଚ୍ଛା ଅର୍ଚିତା, ଫିଲ୍ମରେ ପୁରା ସବୁ ନୂଆ ନୂଆ ପିଲାମାନେ, ତାଙ୍କ ସହିତ ଆକ୍ଟିଂ କରିବା, ଯୋଉ ଟିମ୍ ସହିତ, ଯୋଉ ଟିମ୍ର ଯୋଉ ଏଫର୍ଟ, କେମିତି ଲାଗୁଛି?
ନୂଆ ପିଲା ବୋଲି ମୁଁ ତ କାହିଁ ଗୋଟେ କେଉଁଥିରେ ବି ଜାଣିପାରିଲିନି, because ମୁଁ ଯେମିତି କାମ କରିଛି, ଏଜ୍ ଏ ସମସ୍ତେ ଗୋଟେ ଭଲ ପ୍ରଫେସନାଲ୍ ଆର୍ଟିଷ୍ଟ ଭଳିଆ କାମ କରିଛନ୍ତି। କାହିଁକିନା ମୁଁ ବି ଦିନେ ନୂଆ ଥିଲି, ମୁଁ ପୁରୁଣା ହେଇଛି। ଆଜି ସେମାନେ ବି ମାନେ ଆସିଛନ୍ତି, ସେମାନେ ବି ଦିନେ ନା ଦିନେ ପୁରୁଣା ହେବେ। ଆଉ ସେମାନେ ଯେଉଁ ଭଳିଆ ଆକ୍ଟିଂ କରିଛନ୍ତି ନା, ମୁଁ କହିବି ଆପଣମାନେ ବି ଦେଖନ୍ତୁ, ଭାବି ବି ପାରିବେନି କି ସେମାନେ ନୂଆ ବୋଲି, ବିଶ୍ୱାସ ବି କରିପାରିବେନି।
Thank you so much, Archita, and wish you all the best for film Inspector Sana.
Thank you so much, thank you.
ଫିଲ୍ମଟା ପୁରା ଟୋଟାଲି କମେଡ଼ି ଜନରାର ସିନେମାଟା। ଆରମ୍ଭରୁ ଶେଷ ଯାଏଁ ଆପଣ ଏଣ୍ଟରଟେନମେଣ୍ଟ ପାଇବେ ଆଉ ହସିବେ, ଆଉ ହସିକି ହିଁ ଘରକୁ ଫେରିବେ।
ଏତେ ବର୍ଷ ସଂଘର୍ଷ କରି ଗୋଟେ ପରେ ଗୋଟେ ପାହାଚରେ ଆପଣ ଚଢୁଛନ୍ତି, ଏଇ ଯୋଉ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ସଂଘର୍ଷ କହିବିନି, ଏଇଟା ଆମ ଆଜ୍ ଆନ୍ ଆର୍ଟିଷ୍ଟ ଏଇଟା ତ ଆମ ପାର୍ଟ ଅଫ୍ ଲାଇଫ୍, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବଟ୍ କାମ ଭଗବାନ ହିଁ ସବୁ, ଆଉ ଜନତା ଜନାର୍ଦ୍ଦନ ସେମାନେ ମୋତେ ଏବେ ସେବା କରିବାକୁ ସେମାନଙ୍କର ମୌକା ଦେଉଛନ୍ତି, ଦର୍ଶାଏ ମୁଁ ଏଇଠି ଠିଆ ହେଇଛି।
ନୂଆ ପିଲାଙ୍କୁ ନେଇକି କାମ କରୁଛନ୍ତି, କେମିତି ଲାଗୁଛି?
ବହୁତ କିଛି ଶିଖୁଛି, ବହୁତ କିଛି ଶିଖଉଛି, ଆଉ ଭଲ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ମୋ ପାଇଁ ଏଇଟା।
କେତେ ଦିନ ଲାଗୁଛି ସୁଟିଂ ସାରିବା ପାଇଁ ଏବଂ ଗୁରୁ ମନ୍ତ୍ର ମାନେ କ'ଣ ଦେଉଛନ୍ତି ଅନ୍ୟମାନଙ୍କୁ?
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବା ଦରକାର। ଏଇଟା ହେଉଛି ଗୁରୁ ମନ୍ତ୍ର ସମସ୍ତଙ୍କ ପାଇଁ, ଓଡ଼ିଆ ଟେକ୍ନିସିଆନ୍ ମାନଙ୍କ ପାଇଁ, ଓଡ଼ିଆ କଳାକାରମାନଙ୍କ ପାଇଁ। End of the day Odia cinema ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହଉ, ଓଡ଼ିଆ କଳାକାରମାନଙ୍କର ଗ୍ରୋଥ୍ ହଉ। ଜୟ କଳା, ଜୟ ଜଗନ୍ନାଥ।
ୟୁଟ୍ୟୁବରେ ଆକ୍ଟିଂ କରୁଥିବା କଳାକାରମାନଙ୍କୁ ବଡ଼ ପଦାକୁ ଆଣିବା କେତେ ଚ୍ୟାଲେଞ୍ଜ ରହିଥିଲା?
ଆଉ ବହୁତ ଜଣ ମନା କରନ୍ତି ଯେ ଆରେ ତାକୁ ତ ୟୁଟ୍ୟୁବରେ ଦେଖନ୍ତି, ତାକୁ ଆଣୁଛୁ, ତାକୁ ଫିଲ୍ମରେ ଲୋକ ଦେଖିବେନି। ବଟ୍ ମୁଁ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ସୁଶୀଲ ବାରିକକୁ। ସିଏ ପ୍ରଥମେ ସାହସ କଲେ ମୋ ଭିଜନକୁ ଇଏ ଦେବା ପାଇଁ, ମୋ ଭିଜନକୁ ସେ ଶକ୍ତି ଦେବା ପାଇଁ ସିଏ ହିଁ ସାହସ କଲେ, ତ ମୁଁ ଧନ୍ୟବାଦ ତାଙ୍କୁ ଦେବି।